କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସମୀକ୍ଷା କରିବାର। ବିଷମ କଟକରେ ପହଞ୍ଚିବେ 5ଟି ସଚିବ। ଆମ ସହିତ ବିଷମ କଟକରୁ ଦେବହରି ବେହେରା ଅଛନ୍ତି ରିପୋର୍ଟର। ଦେବହରି, କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ପହଞ୍ଚିବେ 5ଟି ସଚିବ?
ଦେଖନ୍ତୁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଆଜି ଯେହେତୁ ଗସ୍ତର ଯେଉଁ ରାୟଗଡ଼ା ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ରହିଛି ଏବଂ ଶେଷ ଦିନ ରହିଛି, ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ଜାଗାକୁ ବୁଲୁଛନ୍ତି 5ଟି ସଚିବ, ବିଭିନ୍ନ ଜାଗାରେ ସମୀକ୍ଷା କରୁଛନ୍ତି। ଜିଲ୍ଲା ତମାମ ରାୟଗଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯାଉଛନ୍ତି ଏବଂ ଆମେ କହିପାରିବା ସକାଳୁ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଏବଂ ଆଉ କିଛି ସମୟ ପରେ ବିଷମ କଟକର ଯେଉଁ କ୍ୟାଫେ ରହିଛି, ଆପଣ ଦେଖିବେ ମିଶନ ଶକ୍ତି ମାଆମାନେ ଯେଉଁ ଅଛନ୍ତି, ଯେଉଁ କ୍ୟାଫେରେ ନିଜକୁ ନିୟୋଜିତ କରିଛନ୍ତି, ସେ ମିଶନ ଶକ୍ତି କ୍ୟାଫେରେ ବର୍ତ୍ତମାନ ଆଉ କିଛି ସମୟ ପରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିବେ ଏବଂ ବିଭିନ୍ନ ଜାଗାକୁ ଯାଉଛନ୍ତି, ସମୀକ୍ଷା କରୁଛନ୍ତି, ବିକାଶ କିଭଳି ଭାବରେ ପହଞ୍ଚି ପାରିବ ଏଇ ଜିଲ୍ଲାରେ, ଆଉ କ'ଣ ବାକି ରହିଛି। ଏମିତି ତ କହିବା ଯଦି ଓଡ଼ିଶାର ମାନଚିତ୍ରରେ ଯଦି କଥା କହିବି, ବିକାଶ ବର୍ତ୍ତମାନ ଏବେ ବିକାଶର ଚିତ୍ର ଏବେ ଦେଖିବାକୁ ମିଳୁଛି। ସବୁ ଜାଗାରେ ଅଟୋମେଟିକ୍ ବିକାଶ ଚାଲିଛି ଏବଂ ଆପଣ ଦେଖିବେ ଆଉ 5ଟି ସଚିବ ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ କ୍ୟାଫେରେ ପହଞ୍ଚିବେ, କ୍ୟାଫେରେ ପହଞ୍ଚିଲା ପରେ ସିଏ ଯିବେ ଯେଉଁ ଖଜୁରୀ ରହିଛି, ଖଜୁରୀରେ ଯିବେ, ଇକୋ ଟୁରିଜିମ୍ ଯେଉଁ ରହିଛି ଡେଭଲପମେଣ୍ଟ ସମୀକ୍ଷା କରିବେ, ଯେଉଁଟାକି ଗଡ଼ଗଡ଼ ରହିଛି ଜଳପ୍ରପାତ, ତା ସହିତ ରହିଛି ଛତିକଣାର ଶିବ ମନ୍ଦିରକୁ ଯିବେ, ସେଠାରେ ତାର ଡେଭଲପମେଣ୍ଟ କାମକୁ ଆଲୋଚନା କରିବେ, ଯେଉଁ ଡେଭଲପମେଣ୍ଟ କମିଟିର ଯେଉଁ ମନ୍ଦିର କମିଟିର ଲୋକମାନେ ତାଙ୍କ ସହିତ ଆଲୋଚନା କରିବେ। ଆମେ ଆଲୋଚନା କରିବା, ଆମ ସହିତ କିଛି ମାଆମାନେ ଅଛନ୍ତି ମିଶନ ଶକ୍ତିର, ଯେଉଁମାନେ କି ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି, ରୋଜଗାର କ୍ଷମ ହୋଇଛନ୍ତି ଏବଂ ପରିବାର ପ୍ରତିପୋଷଣରେ ନିଜକୁ ସହାୟକ ହୋଇପାରିଛନ୍ତି, ପିଲାମାନଙ୍କୁ ଭଲ ପାଠ ପଢ଼ାଇବାରେ ସହାୟକ ହୋଇପାରିଛନ୍ତି। ଏବଂ ଇଏ ଯେଉଁ ସୁଯୋଗ ମିଳିଛି ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ତାଙ୍କ ପ୍ରତି ସହାୟତା ରହିଛି, ସେହି ସହାୟତା ଯୋଗୁଁ ଆଜି ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଆଲୋଚନା କରିବା, କ'ଣ କହିବେ ଆଜି ମା ମାନେ, ଆପଣମାନେ କେମିତି ସବୁ ଅଛନ୍ତି ଏବେ?
ଆମେ ଆଜି ବହୁତ ଭଲରେ ଅଛୁ। ଆମର ମିଶନ ଶକ୍ତି 5ଟି ସଚିବ ଦ୍ୱାରା, ତାପରେ ଆମର ସୁଜାତା କାର୍ତ୍ତିକା ମ୍ୟାଡ଼ାମ୍ ଦ୍ୱାରା ଆମର ମିଶନ ଶକ୍ତିର ମା' ମାନେ ଅଲ୍ ଓଭର ଓଡ଼ିଶାରେ ବହୁତ ଖୁସିରେ ଅଛନ୍ତି। ଆମର କଲେଜ ଜିଲ୍ଲାପାଳ ଦ୍ୱାରା, ଆମର ବ୍ଲକ ଷ୍ଟାଫ୍ ସମସ୍ତ ସହଯୋଗ ଦ୍ୱାରା ଆମର ମିଶନ ଶକ୍ତି କାଫେ ବି ଭଲରେ ଚାଲିଛି। ସେଥିପାଇଁ ଆଜି ଆମର 5ଟି ସଚିବ ଆସୁଛନ୍ତି ବୋଲି ଆମର ବହୁତ ଖୁସି, ବହୁତ ଆନନ୍ଦିତ ଦିନ। ସେଥିପାଇଁ ଆମେ ଗର୍ବିତ ଭାବୁଛୁ। ସବୁ ଏମିତି ଭଲରେ ଚାଲିବ।